ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ, ଯେଉଁଥିରେ କି ଇଏ ହେଉଛି ଏପିସୋଡ଼ 7। ମୁଁ ଅଲରେଡ଼ି ଛଅଟା କ୍ଲାସ୍ କରିସାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ଚାଲିଛି, ଯେଉଁଟା ହେଉଛି ସବଜେକ୍ଟିଭ୍ ସହିତ ଅବଜେକ୍ଟିଭ୍। ଅବଜେକ୍ଟିଭ୍ ଆଗେ କରିବି, ତାପରେ ସବଜେକ୍ଟିଭ୍ କରିବି। ସବୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ କରାଇବା ଦାୟିତ୍ୱ ହେଉଛି ମୋର। ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା କହି ରହୁଛି, ଏଗ୍ରିକଲଚର୍ ଆଉ କ୍ରପ୍ ପ୍ରଡକ୍ସନ୍, ଇଏ ହେଉଛି ସେକେଣ୍ଡ କ୍ଲାସ୍। ଅଲରେଡ଼ି ପୂର୍ବ କ୍ଲାସ୍ରେ ଗୁଡ଼ାଏ କୋଶ୍ଚିନ୍ କରିଥିଲି। ଆଜି ବି ସେଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସୁଛି, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, which agency is responsible for procurement, distribution and storage of food grain production in India? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Ministry of Agriculture, Food Corporation of India, NAFED ନା ଟ୍ରାଇଫେଡ଼୍? ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି, ଯଦି କୋଶ୍ଚିନ୍ ଆସୁଛି Food Grain Production of India, ତାହେଲେ ଆର କରେକ୍ଟ ଆନ୍ସର୍ ହେବ Food Corporation of India. Option number B ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆର ବି ହେଲା ଆର କରେକ୍ଟ ଆନ୍ସର୍। ଦେଖ, ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ଯେଉଁଟା ହେଲା FCI, ଭାରତୀୟ ଖାଦ୍ୟ ନିଗମ। ଆ ଉପରେ ବି କୋଶ୍ଚିନ୍ ଆସେ। ଦୁଇ ତିନିଟା ଜିନିଷ ମନେ ରଖିବ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଉଛି ଏହାର କେବେ ହେଇଥିଲା, କୋଶ୍ଚିନ୍ ବି ଡାଇରେକ୍ଟ ଆସିଯିବ। ଓକେ, କାହିଁକି ନା ଇଏ ହେଉଛି ଫୁଡ଼୍ ଗ୍ରେନ୍ ପ୍ରଡ଼କ୍ସନ୍ ଉପରେ ଆସୁଛି, ଷ୍ଟୋରେଜ୍ ଉପରେ, ଡିଷ୍ଟ୍ରିବ୍ୟୁସନ୍ ଉପରେ। ସୋ ସେଇଥିପାଇଁ ତା ଉପରେ କୋଶ୍ଚିନ୍ ଆସିବା ସ୍ୱାଭାବିକ। ତେଣୁ ଆର ମନେ ରଖିଥିବ ସବୁବେଳେ, 1965ରେ ହେଉଛି ଫୁଡ଼୍ ଗ୍ରେନ୍ ପ୍ରଡ଼କ୍ସନ୍ ବା FCI ଫାଉଣ୍ଡେଡ଼ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ହେଉଛି ଏବେ ଯେଉଁଠି ଅଛି, ଦିଲ୍ଲୀ ଅଛି। କିନ୍ତୁ ସେ ଆଗରୁ ଯେଉଁ ଯେତେବେଳେ ମାନେ ଫାଉଣ୍ଡେଡ଼ ହେଇଥିଲା, ସେତେବେଳେ ତାର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ଚେନ୍ନାଇ ଥିଲା। ଏଇ କୋଶ୍ଚିନ୍ ବି ଆସେ। ତେଣୁ ଏଇ ଦୁଇଟା ଜିନିଷ ମନେ ରଖିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆନ୍ସର୍ ବି। ତାପରେ ଦେଖ next question, the three primary soil micro nutrient are କ'ଣ? ଓକେ, ତିନିଟା ଯେଉଁ ସଏଲ୍ ମାଇକ୍ରୋ ନ୍ୟୁଟ୍ରାଣ୍ଟ କ'ଣ ହେଉଛି ତାର correct answer? Carbon, oxygen, water ନା କପର, କ୍ୟାଡମିୟମ୍, କାର୍ବନ ନା ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ ନା ବୋରନ୍, ଜିଙ୍କ, ମାଙ୍ଗାନିଜ୍? ଓକେ, ସେ ଦେଇଛି ସଏଲ୍ ମାକ୍ରୋ ନ୍ୟୁଟ୍ରାଣ୍ଟ। ଠିକ୍ ଅଛି। ଦେଖ, ଯଦି ମାକ୍ରୋ ନ୍ୟୁଟ୍ରାଣ୍ଟ ଆସିବ ତାହେଲେ କ'ଣ ଦେଖିବ ତାର କରେକ୍ଟ ଆନ୍ସର୍? ଦେଖ, ମାଇକ୍ରୋ ନ୍ୟୁଟ୍ରାଣ୍ଟ ଆକ୍ଚୁଆଲି ଅଛି, ମାନେ ଯଦି ଗୋଟେ ପ୍ଲାଣ୍ଟକୁ ବଢ଼ିବାକୁ ଚାଲେ, ମାନେ ବଢ଼ିବାକୁ ଦରକାର ହୁଏ, ତାକୁ 17ଟା ଜିନିଷ ଦରକାର, 17ଟା ଏଲିମେଣ୍ଟ ଦରକାର। ତା ଭିତରୁ ହେଉଛି ଗୋଟେ ଆଠଟା ହେଉଛି ମାଇକ୍ରୋ ନ୍ୟୁଟ୍ରାଣ୍ଟ, ବୁଝିପାରୁଛନ୍ତି? ଆଉ ହେଉଛନ୍ତି ମାକ୍ରୋ ନ୍ୟୁଟ୍ରାଣ୍ଟ, ଏଇଭଳିଆ ସବୁ ଅଛନ୍ତି। ଓକେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ତିନିଟା ମାକ୍ରୋ, ଦେଖ, ମାଇକ୍ରୋ ଆଉ ମାକ୍ରୋ ଭିତରେ କନଫ୍ୟୁଜ୍ ହେବନି। ଓକେ, ଠିକ୍ ଅଛି। ଦେଖ, ମୁଁ ଏଇନେ କ'ଣ କହିଲି? ଆଠଟା ହେଉଛି ମାଇକ୍ରୋ ନ୍ୟୁଟ୍ରାଣ୍ଟ। ଓକେ, ଆଉ ତିନିଟା ପ୍ରାଇମେରୀ ସଏଲ୍ ମାକ୍ରୋ ନ୍ୟୁଟ୍ରାଣ୍ଟ ଯେଉଁଟା, ତାର କରେକ୍ଟ ଆନ୍ସର୍ ହେବ ପୋଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍। ଓକେ, କ'ଣ ମନେ ରହିଲା? ତିନିଟା ଯେଉଁଟା ହେଲା, ଏଇଟା ହେଲା ପୋଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍। ଇଏ ସିନା ହେଲା ତିନିଟା ପ୍ରାଇମେରୀ ସଏଲ୍ ମାକ୍ରୋନ୍ୟୁଟ୍ରାଣ୍ଟ। ଆକ୍ଚୁଆଲି ଯଦି ମାକ୍ରୋନ୍ୟୁଟ୍ରାଣ୍ଟ ଆସିବ, ତାହେଲେ ଟୋଟାଲ୍ ଉପରେ ଅଛି ସାତଟା, ବୁଝିପାରୁଛ ନାହିଁ? ଏଇଟା ବି ମନେ ରଖିବ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି NPK। Okay, NPKଟା ମନେ ରଖିଥିବ। NPK, nitrogen, phosphorus ଆଉ ପୋଟାସିୟମ୍ ହେଉଛି ଇମ୍ପୋର୍ଟାଣ୍ଟ ସଏଲ୍ ମାକ୍ରୋନ୍ୟୁଟ୍ରାଣ୍ଟ। ଠିକ୍ ଅଛି, କ୍ଲିଅର୍? ଆଉ ଟିକେ ଡିସ୍କସନ୍ କରିବା। ଦେଖ, ଯଦି ମାକ୍ରୋନ୍ୟୁଟ୍ରାଣ୍ଟ ଯଦି ଆସେ, ତାହେଲେ ଯେମିତି ଧର ସପୋଜ୍ ଗୋଟେ ମଣିଷର ଗୋଟେ ବଡ଼ିରେ କ'ଣ ଦରକାର ହେଉଛି? ଶ୍ୱେତସାର ଦରକାର ହେଉଛି, ପ୍ରୋଟିନ୍ ଦରକାର ହେଉଛି, ଫ୍ୟାଟ୍ ଦରକାର ହେଉଛି। ଠିକ୍ ସେଇଭଳିଆ ଗୋଟେ ଯେତେବେଳେ ଗୋଟେ ପ୍ଲାଣ୍ଟର ବି ଠିକ୍ ସେଇଭଳିଆ ଗୋଟେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ଦରକାର ହେଉଛି। ସେଇଟା କେବଳ NPKରୁ ହିଁ ମିଳିପାରିବ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେଉଛି ସି ହେବ। ତାପରେ ଦେଖ next question, who regulate the market in agricultural product in India? ଦେଖ, ଏଗ୍ରିକଲଚରାଲ ପ୍ରଡ଼କ୍ଟର ମାର୍କେଟକୁ କିଏ ରେଗୁଲେଟ୍ କରେ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ବି ହେବ, ଆର Agricultural Product Market Committee Act, ଯେଉଁଟା ଷ୍ଟେଟ୍ ଦ୍ୱାରା ହୁଏ। ଓକେ, ସେତେବେଳେ ସେଇ ଯେଉଁ ଏଗ୍ରିକଲଚରାଲ, ଧର ତୁମ ଏରିଆରେ କ'ଣ ପ୍ରଡ଼କ୍ସନ୍ ହେଉଛି, ତେଣୁ ସେଇଟାକୁ ଗୋଟେ ଷ୍ଟେଟ୍ର ଯେଉଁ Agricultural Produce Market Committee Act, ସେଇଟାକୁ ଏନାକ୍ଟେଡ଼ ହେଇଥାଏ। ଓକେ, ଦେଖ, ମୁଁ ଆନ୍ସର୍ ଗୁଡ଼ା ବି ତଳେ ଲେଖିଦେଇଛି। ବହୁତ ପିଲା କହିଲେ ଆନ୍ସର୍ ଗୁଡ଼ା ଟିକେ ମେନସନ୍ କର, ସେଇଥିପାଇଁ ମୁଁ ଲେଖୁଛି ତଳେ। ଠିକ୍ ଅଛି। Which of the following the commercial crop in India? ଯଦି କୋଶ୍ଚିନ୍ ଆସେ କମର୍ସିଆଲ କ୍ରପ୍, ତାହେଲେ କମର୍ସିଆଲ କ୍ରପ୍ ମାନେ କ'ଣ ଆଉ କେଉଁଟା ହେଉଛି ଇଣ୍ଡିଆର କମର୍ସିଆଲ କ୍ରପ୍, ଏଇଟାକୁ ସବୁବେଳେ ମନେ ରଖିଥିବ। କମର୍ସିଆଲ କ୍ରପ୍ କ'ଣ? ଯେଉଁ କ୍ରପ୍ଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍, ବହୁତ ପଇସା ଆଣିକି ଦେବ, ବହୁତ ମାନେ ଲାଭଜନକ ବ୍ୟବସାୟ ଯେଉଁଟା, ଯେମିତି ଲାଭଜନକ ଅମଳ ଯେଉଁଟା ବା ଖାଦ୍ୟଶସ୍ୟ ଯେଉଁଟା, ସେଇଟାକୁ କୁହାଯାଏ ମାନେ କମର୍ସିଆଲ। ଯେମିତିକି ଆମର ଇଣ୍ଡିଆରେ ଯେମିତି ହେଉଛି ସୁଗାର କେନ୍ ହଉ, କଟନ୍ ହଉ, ମଷ୍ଟାର୍ଡ଼ ହଉ, ଟୋବାକୋ ହଉ, ଜୁଟ୍ ହଉ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଲାଭଦାୟକ। ଓକେ, ଏଇ ଯେଉଁ ଟୋବାକୋଟା ଯଦି କୋଶ୍ଚିନ୍ ଆସେ, ଟୋବାକୋଟା କେଉଁଠୁ ଫାଷ୍ଟ ଆସିଥିଲା? ଆମେ ଆମର ଯେଉଁ ତମ୍ବାକୁ, ଓକେ, ସେଇଟା ହେଉଛି ଆକ୍ଚୁଆଲି ପର୍ତ୍ତୁଗିଜ ମାନେ ଆସିଥିଲେ, ପର୍ତ୍ତୁଗିଜ ମାନେ ନେଇକି ଆସିଥିଲେ। ଓକେ, ଜୁଟ୍ ଯଦି କୋଶ୍ଚିନ୍ ଆସେ, ଜୁଟ୍ଟାକୁ କୁହାଯାଏ ଗୋଲ୍ଡେନ୍ ଫାଇବର। ଓକେ, ଏଗୁଡ଼ା ସବୁ କୋଶ୍ଚିନ୍ ଆସିବ। କଟନଟା ସେମିତି ଯେଉଁ ବ୍ରିଟିଶ ମାନେ ଷ୍ଟାର୍ଟ ମାନେ ଯେତେବେଳେ ଇଏ କରିଥିଲେ। ଓକେ, ସୋ ଏଇଭଳିଆ ଅଏଲ୍ ହଉ, ମଷ୍ଟାର୍ଡ଼ ହଉ, ମଷ୍ଟାର୍ଡ଼ ହେଲା ଗୋଟେ ଅଏଲ୍ ସିଡ଼୍। ସୋ ସେଥିପାଇଁ ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କମର୍ସିଆଲ୍ କ୍ରପ୍ ଅଫ୍ ଇଣ୍ଡିଆ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ the above. ଦେଖ, ଉତ୍ତର ଲେଖିଦେଇଛି, ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, which Indian state produce the largest quantity of pulses? ସେ ପଚାରୁଛି କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ମାନେ ଯେଉଁ ପଲ୍ସ, ଡାଲି ଜାତୀୟ ଯେଉଁଟା ହେଉଛି ଶସ୍ୟ କେଉଁଠି ମାନେ ପ୍ରଡକ୍ସନ୍ କରାଯାଏ? ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ରାଜସ୍ଥାନ ନା କ'ଣ? ଓକେ, ମହାରାଷ୍ଟ୍ର। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶର, ସବୁବେଳେ ମନେ ରଖିଥିବ। ଠିକ୍ ଅଛି, ଠିକ୍ ଅଛି, କ୍ଲିଅର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଏଥିରେ କିଛି ମନେ ରଖିବାର ହିଁ ନାହିଁ। ଆଉ ଯେଉଁ କେମିତି କ'ଣ ହୁଏ, ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ, ସେଇଟା ସବୁ ମୁଁ କହିବି। ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ତାପରେ ଦେଖ ନେକ୍ସଟ, ସି ହେଉଛି ଆର କରେକ୍ଟ ଆନ୍ସର୍, ଉତ୍ତର ଲେଖିଦେଇଛି। ତାପରେ ଦେଖ, what is the correct descending order of rice producing state in India? ତାମାନେ ଦେଖ, ଆସ୍କେଣ୍ଡିଂ ଆଉ ଡିସ୍କେଣ୍ଡିଂ ଦେଇଥିବ। ଡିସ୍କେଣ୍ଡିଂ ମାନେ ଉପରେ ବଡ଼ ରହିଲା, ତାପରେ ଖସି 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 ଚାଲିବ। ଓକେ, ସେଇଟା ହେଲା ଡିସ୍କେଣ୍ଡିଂ। ଆସ୍କେଣ୍ଡିଂ ମାନେ ତଳୁ ଛୋଟ ରହିଲା, ବଢ଼ି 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 ଚାଲିବ, ସେଇଟା କୁହାଯାଏ ଆସ୍କେଣ୍ଡିଂ। ତେଣୁ ଦେଖ, ଡିସ୍କେଣ୍ଡିଂ ଦେଇଛି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ମାନେ କେଉଁଥିରେ ସବୁଠାରୁ ବେଶୀ ପ୍ରଡ଼କ୍ସନ୍ କରାଯାଏ, ତାପରେ କେଉଁଥିରେ କେଉଁଥିରେ କମ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର୍। ସବୁଠାରୁ ବେଶୀ ପ୍ରଡ଼କ୍ସନ୍ ଯେଉଁ ରାଇସ୍ କରାଯାଏ, ୱେଷ୍ଟବେଙ୍ଗଲ କରାଯାଏ, ତାପରେ ୟୁପି, ତାପରେ ପଞ୍ଜାବ, ତାପରେ ଯାଇକି ଆନ୍ଧ୍ରପ୍ରଦେଶ। ଓକେ, ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, fair and remunerative price. Okay, ତାମାନେ ଯେଉଁ ପ୍ରାଇସ୍ଟା କି ଠିକ୍ ପ୍ରାଇସ୍। ଓକେ, ଯେଉଁ ଧର ସୁଗାର କେନ୍ର ପ୍ରାଇସ୍ଟା, ଓକେ, ଆମେ କହିବା ଗୋଟେ ଆଖୁର ପ୍ରାଇସ୍ଟା ଲଗେଇବା ପାଇଁ କିଏ ତାର ପ୍ରାଇସ୍ଟାକୁ ଫିକ୍ସ କରେ? ହୁ ଆପ୍ରୁଭ୍? ଠିକ୍ ଆଉ କରେକ୍ଟ ପ୍ରାଇସ୍ ଯେଉଁଟାକୁ, ସେଇଟାକୁ କିଏ ଆପ୍ରୁଭ୍ କରେ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ Cabinet Committee on Economic Affair ହିଁ ତାକୁ କରେକ୍ଟ ପ୍ରାଇସ୍ଟାକୁ ରେଗୁଲେଟ୍ କରେ। ଏଇଟା ମନେ ରଖିଥିବ। ଏ ହେଉଛି, ଦେଖ, ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଆ ଭିତରୁ କେଉଁଟା ମ୍ୟାଚ୍ କରୁନି ଠିକ୍ରେ? ରବି କ୍ରପ୍ ଆଉ ଜାୟଦ କ୍ରପ୍ ଆଉ ଖରିଫ କ୍ରପ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସବୁବେଳେ ମନେ ରଖିଥିବ, ଆମର ଯେଉଁ ଇଣ୍ଡିଆର ଯେଉଁ କେତେଟା କ୍ରପ୍ କରାଯାଏ? ତିନିଟା କ୍ରପ୍ କରାଯାଏ। ଗୋଟେ ହେଲା ଖରିଫ, ଗୋଟେ ହେଲା ରବି ଆଉ ଗୋଟେ ହେଲା ଜାୟଦ। ଖରିଫ କ୍ରପ୍ଟା କେତେ କାହା ଉପରେ ନିର୍ଦ୍ଧାରିତ କରେ ନା ବର୍ଷା ଉପରେ ନିର୍ଦ୍ଧାରିତ କରେ। ଓକେ, ସେଇଟା ସେ ବୁଝିପାରୁଛ କି ନାହିଁ? ଯେମିତି କହୁଛି ଧାନ ହଉ, ମକା ହଉ, ଆମର ବାଦାମ ହଉ, ସୋୟାବିନ୍ ହଉ, ବାଜରା ହଉ, ଓକେ, ଜୱର ହଉ, ଜ ହଉ, ସେଗୁଡ଼ା ସବୁ ହେଉଛି କ'ଣ ନା ସେଇଟା ହେଉଛି କାହା ଉପରେ? ବର୍ଷା ଉପରେ ନିର୍ଭର କରେ। ରବିଟା ହେଉଛି କାହା ଉପରେ ନା ଶୀତ ଉପରେ, ଶୀତ ଋତୁର ଫସଲ ସେଇଟା, ଯେମିତି ଗେହୁଁ, ଚଣା, ମଟର, ମସୁର, ଏଗୁଡ଼ା ସବୁ ହେଇଥାଏ। ଓକେ, ଜାୟଦଟା ହେଉଛି କ'ଣ? ଜାୟଦଟା ହେଉଛି ପୁରା ଯେଉଁ ଖରାଟିଆ ଯେଉଁ, ଓକେ, ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଯେଉଁଟା ହୁଏ। ଓକେ, ଯେମିତି ଆମର ତରଭୁଜ, ଯେଉଁ ତରଭୁଜ ଆଉ ଯେମିତି ମୁଗ, ଓକେ, ଲକି, ଏଗୁଡ଼ା ସବୁ ହେଇଥାଏ। ଓକେ, ଯେମିତି ପାଣି ଜାତୀୟ ଜିନିଷ, ତେଣୁ ସେଇଟାକୁ କୁହାଯାଏ ଜୟଦ କ୍ରପ୍। ସେ ପଚାରୁଛି ଆ ଭିତରୁ କେଉଁଟା ମ୍ୟାଚ୍ କରୁନି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କହିଲି ରବିଟା ହେଉଛି କେବେ ବି ସେ ମଷ୍ଟାର୍ଡ଼ ଆଉ କୁକୁମ୍ବର ହେବ କି? ହେବନି। ଠିକ୍ ଅଛି, କିନ୍ତୁ ମଷ୍ଟାର୍ଡ଼ ବାର୍ଲି ହେଲା, ମୁଙ୍ଗ ଭେଜିଟେବୁଲ୍, ଏଇଟା ଖରିଫଟା ବି କଟନ୍। ଠିକ୍ ଅଛି, ବୁଝିପାରିଲ? ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଆ ଭିତରୁ କେଉଁଟା କରେକ୍ଟ ନୁହେଁ? ଦେଖ, ସେ ପଚାରିଛି, ଏ ଚାରିଟା ଅପସନ୍ ଦେଖିବ, ଆ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ନୁହଁ? ଅପସନ୍ ପଢ଼ିବ, ଜାଣିବ। ଆ ଭିତରୁ ହେଉଛି ବିଟା ହେଉଛି କରେକ୍ଟ ଅପସନ୍ ନୁହେଁ, ଭେଜିଟେବୁଲ୍ ଲାର୍ଜେଷ୍ଟ ପ୍ରଡ୍ୟୁସନ୍ ନୁହଁ ଇଣ୍ଡିଆର। ଓକେ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ହେଉଛି ଡିଜିଜ୍ ଉପରେ ବହୁତ କୋଶ୍ଚିନ୍ ଆସେ ଡିଜିଜ୍ ଉପରେ। ଓକେ, କୋଟର ସ୍ପଟ୍ ଡିଜିଜ୍ ଯେଉଁଟା ହେଉଛି ଟର୍ନିପ୍ର ଯେଉଁଟା ଆସେ, ସେଇଟା ହେଉଛି କେଉଁଥି ଯୋଗୁଁ ଆସିଥାଏ? ଠିକ୍ ଅଛି, କ୍ୟାଲସିୟମ୍, ଜିଙ୍କ ନା ସଲଫର ନା ଆଇରନ୍? ଓକେ, ତେଣୁ ମନେ ରଖିଥିବ ସବୁବେଳେ କ୍ୟାଲସିୟମ୍ ଯୋଗୁଁ ହେଇଥାଏ। ଓକେ, କୋଟର ସ୍ପଟ୍ ଡିଜିଜ୍ କେଉଁଥିରେ ନା ଟର୍ନିପ୍ରେ। ତାପରେ ଦେଖ little leaf disease। Little leaf disease କେଉଁଥିରେ ହେଇଥାଏ? ଯେଉଁ ମ୍ୟାଙ୍ଗୋ, ବ୍ରିଞ୍ଜଲ, ଯେଉଁ ବାଇଗଣ ଆଉ ଯେଉଁ ମ୍ୟାଙ୍ଗୋର ହେଇଥାଏ, ସେଇଟା ହେଉଛି ଜିଙ୍କରୁ ହେଇଥାଏ। ଓକେ, ଏଗୁଡ଼ା ସବୁ ଲେଖିବ, ଏଗୁଡ଼ା ସବୁ କୋଶ୍ଚିନ୍ର PDF ମୁଁ ଦେବି। ଠିକ୍ ଅଛି। ଆଉ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଯେଉଁ ସ୍ପେଶିଆଲ୍ ବ୍ୟାଚ୍ ବା ପେଡ଼୍ ବ୍ୟାଚ୍ ଯେଉଁଟା ହେଉଛି, ମୋ ଯେଉଁଟା ହେଉଛି ଆମେ ଚାରିଜଣ ସାର୍ ମିଶେଇ ପୁରା କୋର୍ସ କମ୍ପ୍ଲିଟ୍ କରିବୁ, ସେଇଟା ଆପଣମାନେ ଜଏନ୍ ହେଇପାରିବେ ଯଦି କମେଣ୍ଟ ବକ୍ସରେ ଲେଖିବେ, କିମ୍ବା ଆପଣମାନେ ଯଦି 7708358238କୁ ନମ୍ବର କଣ୍ଟାକ୍ଟ କରନ୍ତୁ। ଯଦି ଆପଣ କୋର୍ସ କମ୍ପ୍ଲିଟ୍ ଘରେ ବସିକି ଆପଣ ଯେମିତି କୋଚିଂ ନିଅନ୍ତି, ସେମିତି ପ୍ରିପାରେସନ୍ କରିପାରିବେ। ଓକେ, ପୁସା RH 10, ଏଇଟା ହେଉଛି ହାଇବ୍ରିଡ଼୍ ଭେରାଇଟି କେଉଁଥିରେ? ଏଇଟା ହେଉଛି ବାଜରା ବା ମିଲେଟ୍ରେ, ବୁଝିପାରିଲ? ତେଣୁ ହଁ, ପୁସା RH 10, ଏଇଟା ହେଉଛି ବାସୁମତୀ ରାଇସ୍ର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି, ଏଇଟା ହେଉଛି ଗୋଟେ ହାଇବ୍ରିଡ଼ ଭେରାଇଟି। ଓକେ, ତାମାନେ ଭେରାଇଟିଟା ବାସୁମତୀ ରାଇଟ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସବୁଥିର ଦେଇଛି ତ ମୋଷ୍ଟ ପପୁଲାର ଫର୍ଟିଲାଇଜର, ଯେଉଁଟା ହେଉଛି ଫୋଲିଆର ଆପ୍ଲିକେସନ୍। ଦେଖ, ବହୁତ ପିଲା ଜାଣିନଥିବେ ଫଲିଆର ଆପ୍ଲିକେସନ୍ କ'ଣ। ଆର କରେକ୍ଟ ଆନ୍ସର୍ ହେଉଛି ୟୁରିଆ। ଫଲିଆର ଆପ୍ଲିକେସନ୍ କ'ଣ ନା ଯେତେବେଳେ ଗୋଟେ ଆମେ ସପୋଜ୍ ତୁମେ ଏଇନେ ଗୋଟେ ଏଇ ଯେଉଁ ଧର ସାନିଟାଇଜର୍ ତୁମେ ଏଇନେ ସ୍ପ୍ରେ କରୁଛ, ସାନିଟାଇଜର୍ ସ୍ପ୍ରେ କରିବା ପାଇଁ ଗୋଟେ ସ୍ପ୍ରେୟର୍ ନେଇକି ଆସୁଛ କି ନାହିଁ? ସ୍ପ୍ରେୟର୍ଟା ନେଇକି ଆସୁଛ, ସୋ ସାନିଟାଇଜର୍ ସେଇଠି ସ୍ପ୍ରେ କରୁଛ। ସୋ ସେଇଭଳିଆ ଆମେ ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ଗଛରେ ଯେତେବେଳେ ଡାଇରେକ୍ଟ ପତ୍ର ଉପରେ ତାର ଯେଉଁ ପୋକ ଲାଗିଛନ୍ତି, ତାକୁ ଡାଇରେକ୍ଟ ସ୍ପ୍ରେ କରନ୍ତି, ଓକେ, ତାମାନେ ଧରିକି ଯେଉଁ ଛୋଟ ଛୋଟ ସ୍ପ୍ରେୟର୍, ସେଇଟାକୁ କୁହାଯାଏ ଫଲିଆର ଆପ୍ଲିକେସନ୍। ତାମାନେ ଡାଇରେକ୍ଟଲି ପତ୍ର ଉପରେ ତୁମେ ସ୍ପ୍ରେ କରିବ। ମାନେ ଧର ତୁମେ ଗୋଟେ ଫୁଲ ଗଛ ଲଗେଇଛ, ସେଇଟା ଏମିତି ହେଇଛି, ତାକୁ ଡାଇରେକ୍ଟ ତୁମେ ଯେମିତି ପାଣି ଦେଉଛ, ସ୍ପ୍ରେ କରୁଛ, ଠିକ୍ ସେଇଭଳିଆ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ୟୁରିଆ। ସେଇଟାକୁ କୁହାଯାଏ ଫଲିଆର ଆପ୍ଲିକେସନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, COZ 64 CO 7717, ଏଇଟା ହେଉଛି କେଉଁ ଭେରାଇଟିର? ଏଇଟା ହେଉଛି ମିଲେଟ୍ର ଭେରାଇଟି। ଓକେ, ବୁଝିପାରିଲ? କ୍ଲିଅର୍? ଦେଖ, ଭେରାଇଟି ଟାଇପ୍, ତାପରେ ଯେଉଁ ଡିଜିଜ୍, ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆସିବ। ସେ କହୁଛି ଗୋଟେ ସୁଗାର କେନ୍ର ଟିପ୍ଟାକୁ ଯଦି ଭାଙ୍ଗିକି ଆମେ ଆଉ ମାନେ remove from the field and keep growing on the length, okay, ତାହେଲେ ଏଇଟା କ'ଣ ପାଇଁ ହେଇଥାଏ? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆଉ ଥରେ କ୍ୱେଶ୍ଚିନ୍ଟା ପଢ଼ିଦେଉଛି। If the tip of a sugar cane plant is removed from the field, even that it keeps on growing its length. ତାମାନେ ତୁମେ ସୁଗାର କେନ୍ର ଯଦି ତା ଅଗଟାକୁ ଭାଙ୍ଗିଦେବ, ସେ ତଥାପି ସେ ବଢ଼ିବ। ଓକେ, ତାହେଲେ ଏଠି କ'ଣ ପାଇଁ ତାର ବଢ଼ିଥାଏ? ଏଇଟା ହେଉଛି କ'ଣ ନା ଇଣ୍ଟରକାଲାରୀ ମେରିଷ୍ଟେମ୍। ଓକେ, ଇଣ୍ଟରକାଲାରୀ ତା ଭିତରେ ବି ଇଣ୍ଟରକାଲାରୀ ମେରିଷ୍ଟେମ୍ ଯୋଗୁଁ, ସୋ ସେଇଥିପାଇଁ ସେ କ'ଣ କରେ, ତୁମେ ତା ଅଗ ଭାଙ୍ଗିଦିଅ, ବଢ଼ିବ, କିନ୍ତୁ ଅଲଗା ଅଧେ ଗଛ ଅଛି, ଅଗ ଭାଙ୍ଗିଦିଅ, ମରିଯିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 4। ତାପରେ ଦେଖ ନେକ୍ସଟ ହେଉଛି ସେବା ଭୋଜ ଯୋଜନା। ଏଇଟା ଦେଖ, ସେବା ଭୋଜ ଯୋଜନା ଯଦି ଆସିବ, ଆଖି ମୁଜି ତୁମେ ମାରିବ GST ଉପରେ, ଯେଉଁଟା ହେଉଛି 2018-19ରେ, ଯେଉଁଟା ହେଉଛି Ministry of Culture, Government of India ଦ୍ୱାରା ଲଞ୍ଚ କରାହେଇଥିଲା। ତାପରେ ଦେଖ ନେକ୍ସଟ, ଗିର୍, ସହିୱାଲ, ରେଡ୍ ସିନ୍ଧି, ଦିଓନି, ଏଗୁଡ଼ା ହେଉଛି କେଉଁ ବ୍ରିଡ଼୍? ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଜର୍ସି ଗାଈ, ଯେମିତି ଗିର୍, ଏଗୁଡ଼ା ସବୁ ହେଉଛି କ'ଣ ନା କାଉଜ ଉପରେ, ଓକେ, ଗାଈ ଉପରେ। ତାପରେ ଦେଖନ୍ତୁ next, which of the following is a degenerative disease? Degenerative disease ହେଉଛି ଆର୍ଥ୍ରାଇଟିସ୍। ଓକେ, ତେଣୁ ଅପସନ୍ ନମ୍ବର 2 ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଭଳିଆ ଗୁଡ଼ାଏ କୋଶ୍ଚିନ୍ ଅଛି, ଗୁଡ଼ାଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ଠିକ୍ ଅଛି, ସୋ ଏଇଟାକୁ ଆପଣଙ୍କୁ କମେଣ୍ଟ ବକ୍ସ ଲେଖିବାକୁ ପଡ଼ିବ। ଯେଉଁମାନେ ଆପଣମାନେ ସିରିୟସଲି ଦେଖୁଛନ୍ତି, ମୁଁ ଜାଣିବି ଯେ ହଁ, ଏ ପିଲାମାନେ ସିରିୟସଲି ଦେଖୁଛନ୍ତି ବୋଲି। ଆଗାମୀ ଦିନରେ ଯଦି PDF provide କରିବାକୁ ପଡ଼ିବ, ନିହାତି ପ୍ରୋଭାଇଡ଼ କରିବି। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଯଦି ଆପଣମାନେ ପେଡ଼୍ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଏନ୍ ହେଇପାରିବେ 7708358238ରେ। ଓକେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ। Okay, thank you.